ଆଫଗାନିସ୍ତାନ ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଫସି ରହିଥିବା ହିନ୍ଦୁ ଏବଂ ଶିଖଙ୍କୁ ସୁରକ୍ଷିତ ଉଦ୍ଧାର ମୁଖ୍ୟ ପ୍ରସଙ୍ଗ। ଏପଟେ ଦୂତାବାସ ଖାଲି କରି ଆଉ 120 ଜଣଙ୍କୁ ସ୍ୱଦେଶ ଆଣିଲା ଭାରତ। ଜୟଶଙ୍କର କହିଲେ, ସହଜ ନଥିଲା ଅପରେସନ। ତାଲିବାନୀ ବର୍ବରତାରୁ ବର୍ତ୍ତିବାକୁ ଆଫଗାନୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। କାବୁଲ ବିମାନବନ୍ଦର ମୁହାଁ ହଜାର ହଜାର ନାଗରିକ। ଆସିଲା ଗୋଟିଏ ବିମାନରେ 640 ଜଣଙ୍କ ପଳାୟନର ବିକଳ ଚିତ୍ର। କ୍ଷମତା ଦଖଲ ପରେ ପକଡ଼ ମଜବୁତ ଲାଗି ତାଲିବାନର ଉଦ୍ୟମ। ସୁହାଇ ଦେଉନି ଜନ୍ମମାଟିର ବିକଳ ସ୍ଥିତି। ତାଲିବାନର କାବୁଲ ଦଖଲ ପରେ ପ୍ରିୟ ପରିଜନଙ୍କ ସୁରକ୍ଷା ଚିନ୍ତାରେ ପ୍ରବାସୀ ଆଫଗାନ। ଓଟିଭି ସହିତ 20 ବର୍ଷ ତଳର ତାଲିବାନୀ ବର୍ବରତାର କାହାଣୀ ବଖାଣିଲେ ଭୁବନେଶ୍ୱର ଏବଂ ଦିଲ୍ଲୀରେ ପଢୁଥିବା ଛାତ୍ରଛାତ୍ରୀ। ଆଉ 10 ବର୍ଷ ପାଇଁ ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ପ୍ରାୟୋଜକ ରହିବ ଓଡ଼ିଶା। ଖେଳାଳିଙ୍କୁ ସମ୍ବର୍ଦ୍ଧନା କରି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅମିତ ରୋହିଦାସଙ୍କୁ ଶ୍ରେଷ୍ଠ ମିଡଫିଲ୍ଡର ଏବଂ ଦୀପଗ୍ରେସ୍ ଏକ୍କାଙ୍କୁ ଶ୍ରେଷ୍ଠ ଡିଫେଣ୍ଡରର ପୁରସ୍କାର। ବିଶ୍ୱ ନୃତତ୍ତ୍ୱ ସମ୍ମିଳନୀ ନେଇ ବିଭ୍ରାନ୍ତ କରୁଥିଲା କିସ୍। ଆଦିବାସୀ ବିରୋଧୀ ଅଭିଯୋଗ ପରେ 2023 ସମ୍ମିଳନୀ ଆୟୋଜନରୁ ବାଦ ପଡ଼ିବା ସତ୍ତ୍ୱେ ଖୋଲିଥିଲା ଦୁଇଟି ୱେବସାଇଟ୍। ଆପତ୍ତି ଉଠାଇଲା WAU, କହିଲା କିସ୍ରେ ନୁହେଁ, ଦିଲ୍ଲୀରେ ହେବ କନଫରେନ୍ସ। ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 2 ଦିନ ମଧ୍ୟମରୁ ପ୍ରବଳ ବର୍ଷା। ଆସନ୍ତାକାଲି ସକାଳ ଯାଏଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଲଗାଣ ବର୍ଷାରେ ବେହାଲ ମାଲକାନଗିରି, ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ବିନା ବାଦ୍ୟଯନ୍ତ୍ରରେ ଶୀର୍ଷକ ଗୀତ ରେକର୍ଡ ହେଲା ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଥିବା ଐତିହାସିକ ଧାରାବାହିକ ଶ୍ରୀମନ୍ଦିରର ଟାଇଟଲ ସଙ୍ଗ। ଆଗଧାଡ଼ିର 15 କଣ୍ଠଶିଳ୍ପୀଙ୍କର କେବଳ କଣ୍ଠସ୍ୱର ଏବଂ ତାଳିକୁ ବ୍ୟବହାର କରି ପ୍ରସ୍ତୁତ ହୋଇଛି ଗୀତ।